ନିରୀହ ନିଃସହାୟ ବୃଦ୍ଧ 81 ବର୍ଷୀୟା ମାଆକୁ ନିର୍ମମ ଭାବରେ ଯେଉଁ ଧର୍ଷଣ କରିଛି ଯେଉଁ ଅଭିଯୁକ୍ତ, ପୋଲିସ ଯଦି ତାର କାର୍ଯ୍ୟାନୁଷ୍ଠାନ ସେମିତି କରିଥାନ୍ତା, ଆଜି ଆମେ ଆସିନଥାନ୍ତୁ। ଆଜି ଯଦି ଗୋଟେ ମାଆକୁ ନ୍ୟାୟ ନ ମିଳିଛି, ଆଜିକି ଦୀର୍ଘ ଦିନ ଧରି ଏମିତି ବି ଗୋଟେ ଗୋଟେ ପରେ ଏମିତି ମା ମାନେ ଶୋଷଣ ହେବେ। ଏଇଟା କ'ଣ ଆମର ପ୍ରଶାସନର ନ୍ୟାୟ? ଆମେ ଚାହୁଁଛୁ ନ୍ୟାୟ। ସିଂ।
କ'ଣ ହେଇଛି ଆଜି ସମସ୍ୟା, କାହିଁକି ଆପଣ
ଗତ ଜୁନ 14 ତାରିଖରେ ଆମର ଗୋଟିଏ ନିରୀହ ନିଃସହାୟ ବୃଦ୍ଧ 81 ବର୍ଷୀୟା ମାଆକୁ ନିର୍ମମ ଭାବରେ ଯେଉଁ ଧର୍ଷଣ କରିଛି ଯେଉଁ ଅଭିଯୁକ୍ତ, ତାର ନ୍ୟାୟ ପାଇଁକା ଆଜି ଆମେ ଦ୍ୱାରସ୍ଥ ହେଇଛୁ, ଥାନାର ଦ୍ୱାରସ୍ଥ ହେଇଛୁ। ସେଥିପାଇଁ ମାଆକୁ ନ୍ୟାୟ ଦରକାର, ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ଦରକାର, ସେଇଟା ଆମେ ଚାହୁଁଛୁ।
କେତେ ଦିନ ହେଇଗଲାଣି ଘଟଣା?
ଆଜିକି 26 ଦିନ ହେଇଗଲାଣି ଘଟଣା ଘଟିଛି।
ଆଚ୍ଛା, ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରା ପଡୁନି?
ଆଜ୍ଞା ନାଇଁ, ସାର୍ଙ୍କୁ ଆମେ ଆଜି ଜଣେଇଥିଲୁ। ସାର୍ କହିଛନ୍ତି ଯେ ଏଟା ତ ଆମେ ବହୁତ ପ୍ରକାର ଖୋଜ ଖବର କରିଛୁ, କିନ୍ତୁ ତା ଦ୍ୱାରା କିଛି ଆମେ ପାଇପାରୁନୁ। ତଥାପି ଆମେ ଆମ ସଂଘର୍ଷ ଜାରି କରିଛୁ ଆମେ ମାଆକୁ ନ୍ୟାୟ ଦେବା ପାଇଁ।
ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଯଦି ପ୍ରଶାସନ ୟା ପାଇଁକା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ଆମେମାନେ ପରବର୍ତ୍ତୀରେ କ'ଣ କରିବୁ ସେଇଟା ପ୍ରଶାସନ ହିଁ ବୁଝିବ। ଆମ ମହିଳା ମହାସଂଘ ଆମ ପାଇଁକା ଅଛି, ଆମ ସମସ୍ତେ ମା ମାନେ ଅଛୁ। ଏ ମାଆକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେମାନେ କେହି ସ୍ଥିର ଭାବରେ ରହିପାରିବୁ ନାହିଁ।
ଗୋଟେ ପଟରେ ଥାନାରୁ 100 ମିଟର ଦୂରରେ ଅଘଟଣ ଘଟୁଛି, ପୋଲିସର ହାତ ଖାଲି। ଭାବୁଛନ୍ତି କି ପୋଲିସର ଯୋଉ କାର୍ଯ୍ୟଦକ୍ଷତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି?
ହଁ, ପୋଲିସ ଯଦି ତାର କାର୍ଯ୍ୟାନୁଷ୍ଠାନ ସେମିତି କରିଥାନ୍ତା, ଆଜି ଆମେ ଆସିନଥାନ୍ତୁ। ସେମିତି ପୋଲିସଙ୍କର ଅବହେଳା ଯୋଗୁଁ ଆଜି ଆମକୁ ଆସିବାକୁ ପଡ଼ିଲା।
ଅଭିଯୁକ୍ତ ଧରା
ଧରା ପଡ଼ିବା ପାଇଁ ଆମେ ଆଜି ନିବେଦନ କରୁଛୁ, ଆମକୁ ନ୍ୟାୟ ଦରକାର, ମାଆକୁ ନ୍ୟାୟ ଦରକାର। ଆଜି ଯଦି ଗୋଟେ ମାଆକୁ ନ୍ୟାୟ ନ ମିଳିଛି, ଆଜିକି ଦୀର୍ଘ ଦିନ ଧରି ଏମିତି ବି ଗୋଟେ ଗୋଟେ ପରେ ଏମିତି ମା ମାନେ ଶୋଷଣ ହେବେ। ଏଇଟା କ'ଣ ଆମର ପ୍ରଶାସନର ନ୍ୟାୟ? ଆମେ ଚାହୁଁଛୁ ନ୍ୟାୟ।